ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଜିର ପ୍ରସଙ୍ଗରେ ରହିଛି ଏକ ଆଇସକ୍ରିମ କମ୍ପାନୀ ସହ ଏକ ରାଷ୍ଟ୍ରର ବିବାଦରେ ଯେଉଁ ତୁମୁଳକାଣ୍ଡ ଘଟିବାକୁ ଯାଉଛି, ଏହି ସମ୍ପର୍କରେ ବିଚାର କଲେ ଏକ ବହୁମୁଖୀ ଦିଗକୁ ଉନ୍ମୋଚିତ କଲା ଭଳି ଅନେକ ଘଟଣା ଏହା ସହ ଜଡ଼ିତ ହୋଇ ରହିଯାଇଛି। ଏମିତି ବି ଆପଣମାନେ ଭାବୁଥିବେ କି କମ୍ପାନୀ ଏବଂ ରାଷ୍ଟ୍ର ମଧ୍ୟରେ ଯେଉଁ ବେଳେବେଳେ ତିକ୍ତତା ରହିଥାଏ, ଏହା ଅନେକ ସମୟରେ ବିଭିନ୍ନ ରାଷ୍ଟ୍ରରେ ଦେଖାଦେଇଥାଏ। ତେଣୁ ଏହା କିଛି ନୂଆ କଥା ନୁହଁ। କିନ୍ତୁ ଏକ ଆଇସକ୍ରିମ କମ୍ପାନୀ ସହ ଏକ ରାଷ୍ଟ୍ରର ବିବାଦ, ତାହା ପୁଣି ଏକ ତୁମୁଳକାଣ୍ଡରେ ପରିଣତ ହେବା, ଏହା ବର୍ତ୍ତମାନର ଏକ ଚକିତ ନିଶ୍ଚିତ ମାତ୍ରାରେ ଖବର ବୋଲି ଧରିବାକୁ ହେବ। ମୁଁ ଯେଉଁ ଆଇସକ୍ରିମ କମ୍ପାନୀ କଥା କହୁଛି, ଏହି କମ୍ପାନୀ ହେଲା ବେନ୍ ଆଣ୍ଡ ଜେରିସ୍ କମ୍ପାନୀ। ଏ ନାଁ ଆପଣ ନିଶ୍ଚିତ ଶୁଣିଥିବେ। ନର୍ଦର୍ନ ଆମେରିକାଠୁ ଆରମ୍ଭ କରି ୟୁରୋପିଆନ ସଂଘର ଯେତେକ ଦେଶ ଅଛନ୍ତି, ବହୁ ମାତ୍ରାରେ ଚର୍ଚ୍ଚିତ କମ୍ପାନୀ ହେଲା ବେନ୍ ଆଣ୍ଡ ଜେରିସ୍, ଯେଉଁମାନେ ଆଇସକ୍ରିମ୍ ତିଆରି କରନ୍ତି। ବିପୁଳ ମାତ୍ରାରେ ଏମାନଙ୍କର ବ୍ୟବସାୟ ଚାଲିଥାଏ। ବିଲିୟନ୍ସ ଅଫ୍ ଡଲାର୍ସରେ ଏମାନଙ୍କର ଆନୁଆଲ୍ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ଫେମସ୍, ବହୁତ ଚର୍ଚ୍ଚିତ, ବହୁ ପ୍ରତିଷ୍ଠିତ କମ୍ପାନୀ ବେନ୍ ଆଣ୍ଡ ଜେରିସ୍। ସବୁଠୁ ବଡ଼ କଥା ହେଲା ଯେ ଏମାନେ ଯେଉଁ ରାଷ୍ଟ୍ର ସହ ବର୍ତ୍ତମାନ ବିବାଦରେ ଉଲଝି ଯାଇଛନ୍ତି, ଏହି ରାଷ୍ଟ୍ରଟି ହେଲା ଇସ୍ରାଏଲ। ଇସ୍ରାଏଲ ସହ ରୁଷ, ଇସ୍ରାଏଲ ସହ ସିରିଆ, ଇସ୍ରାଏଲ ସହ ଲେବାନନ, ପାଲେଷ୍ଟାଇନ, ଏହି ରାଷ୍ଟ୍ରମାନେ ରାଷ୍ଟ୍ରଗତ ବିବାଦରେ ଛନ୍ଦି ହୋଇଥିବା ଆପଣ ଜାଣିଥିବେ। କିନ୍ତୁ ଗୋଟେ ଆଇସକ୍ରିମ କମ୍ପାନୀ ଇସ୍ରାଏଲ ସହ ଛନ୍ଦି ହୋଇଯିବା, ଏହା ସବୁଠୁ ଚକିତ ଖବର। ଘଟଣାର ଆରମ୍ଭକୁ ଗଲେ ସିଧାସଳଖ ଭାବେ ଇସ୍ରାଏଲ ପ୍ରଶାସନ ୟୁନିଲିଭରକୁ ତାଗିଦା କରିଛି, ନ ସୁଧରିଲେ ଆମେ ସୁଧାରିଦେବୁ। ପୁନର୍ବାର ପ୍ରଶ୍ନ ଉଠିଲା, ୟୁନିଲିଭର କିଏ? ୟୁନିଲିଭର ଏକ ବଡ଼ ବ୍ରାଣ୍ଡ, ଏକଥା ଆମେ ସମସ୍ତେ ଜାଣିଛେ। ୟୁନିଲିଭର ହେଲା ସେଇ ବ୍ରାଣ୍ଡ ଯିଏ ବିଶ୍ୱ ସ୍ତରରେ ବହୁ ପ୍ରତିଷ୍ଠିତ ବ୍ରାଣ୍ଡ ମଧ୍ୟରୁ ଏକ ବ୍ରାଣ୍ଡ, ଯାହାର ଅନେକ ପ୍ରକାରର ପ୍ରଡକ୍ସନ ରହିଛି। ଅନେକ ବ୍ରାଣ୍ଡକୁ ଗଠନ କରାଯାଇ ୟୁନିଲିଭରଙ୍କ ଅଣ୍ଡରରେ ଚଳାଯାଉଛି। କାରଣ ୟୁନିଲିଭର ସମ୍ପର୍କରେ ବିଶେଷ କିଛି ନ କହିଲେ ବି ଗୋଟିଏ ଶବ୍ଦରେ ଆପଣ ଜାଣିପାରିବେ କି British multinational consumer goods company ହେଲା ୟୁନିଲିଭର, ଯାହାର ହେଡ଼କ୍ୱାର୍ଟର ଥାଏ ଲଣ୍ଡନରେ। ଇଂଲଣ୍ଡରେ ମଧ୍ୟ ଏହାର ହେଡ଼କ୍ୱାର୍ଟର ରହିଛି। ତେବେ ୟୁନିଲିଭରର ପ୍ରଡ଼କ୍ଟ ବା ଉତ୍ପାଦ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ଆପଣ ଜାଣିଥିବେ, ଯେମିତିକି ଖାଦ୍ୟ ହେଲା, କଣ୍ଡିମେଣ୍ଟସ୍ ହେଲା, ଆଇସକ୍ରିମ୍ ହେଲା, ଭିଟାମିନ୍ସ, ମିନେରାଲ ସପ୍ଲିମେଣ୍ଟସ୍ ହେଲା, ଚାହା, coffee, breakfast cereal, cleaning agent, water, air purifier, pet food, toothpaste, beauty products, personal care ଆଦି ଇତ୍ୟାଦି ଅନେକ ବ୍ରାଣ୍ଡ କାର୍ଯ୍ୟ କରନ୍ତି ୟୁନିଲିଭର ଅଣ୍ଡରରେ। ଏହି କମ୍ପାନୀ ବେନ୍ ଆଣ୍ଡ ଜେରିକୁ କିଣିଥିଲା। ବେନ୍ ଆଣ୍ଡ ଜେରି ମଧ୍ୟ ୟୁନିଲିଭର ବ୍ରାଣ୍ଡର ତଳେ କାମ କରିବା ପାଇଁ ସହବନ୍ଧିତ ହୋଇଥିଲେ। କିନ୍ତୁ ସେମାନଙ୍କର ଏକ ସର୍ତ୍ତ ଥିଲା ଯେ ସୋସିଆଲ ଆକ୍ଟିଭିଟିଜରେ ସେମାନଙ୍କୁ ୟୁନିଲିଭର ରୋକିବ ନାହିଁ। ଏହି କମ୍ପାନୀର ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ରହିଛି, ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସମସ୍ୟା ସହ ଜଡ଼ିତ ହୋଇ ନିଜର ମାର୍କେଟିଂ କରନ୍ତି, ବେପାର କରନ୍ତି ଏବଂ ବିରୋଧ ମଧ୍ୟ କରନ୍ତି, ଏଭଳି ଏକ କାର୍ଯ୍ୟକଳାପରେ ୟୁନିଲିଭର କେତେବେଳେ ମଧ୍ୟ ହସ୍ତକ୍ଷେପ କରିବ ନାହିଁ। ଏହା କମ୍ପାନୀର ଇଣ୍ଡିପେଣ୍ଡେଣ୍ଟ ରାଇଟ୍ସକୁ ହ୍ୟାମ୍ପର କରିବ। ତେଣୁ ଏହା ଯଦି ସର୍ତ୍ତରେ ୟୁନିଲିଭର ରାଜି, ତାହେଲେ ଏମାନେ ସହବନ୍ଧିତ ହୋଇ କାର୍ଯ୍ୟ କରିବେ। ଏଭଳି ଏକ ଏଗ୍ରିମେଣ୍ଟରେ ସାଇନ୍ କରିଛି ୟୁନିଲିଭର। ବେନ୍ ଆଣ୍ଡ ଜେରି ଏଥିପୂର୍ବରୁ ଅନେକ ଅନ୍ତରାଷ୍ଟ୍ରୀୟ ମାମଲାରେ ନିଜକୁ ଜଡ଼ିତ କରିଛନ୍ତି, ବିରୋଧ ମଧ୍ୟ କରିଛନ୍ତି, ଯେମିତିକି ବ୍ଲାକ୍ ୱାଟର ଲାଇଜ୍ ମାମଲାରେ, ମୁସଲିମ ବେନ୍ ମାମଲାରେ। ମୁସଲିମ ବେନ୍ ମାମଲାରେ ତ ଏକ ବଡ଼ ଧରଣର ଘଟଣା ମଧ୍ୟ ସେମାନେ ଘଟାଇବା ପାଇଁ ସଫଳ ହୋଇଥିଲେ। ବେନ୍ ଆଣ୍ଡ ଜେରି କମ୍ପାନୀର ଯେଉଁ ଗୋଷ୍ଠୀ ରହିଛନ୍ତି, ଏମାନେ ଡୋନାଲ୍ଡ ଟ୍ରମ୍ପ ଏକଦା ମୁସଲିମକୁ ବିରୋଧ କରିବା ପାଇଁ ଆମେରିକାରେ ପର୍ଯ୍ୟାପ୍ତ ପ୍ରୟାସ କରିଥିଲେ ଏବଂ ବେନ୍ ଆଣ୍ଡ ଜେରି କ'ଣ କଲା? ଏହାକୁ ବିରୋଧ କରିବା ଆରମ୍ଭ କଲା ଏବଂ ଏଥିରେ ଏମାନେ ଏକ ମୁଭମେଣ୍ଟ ଚଳାଇଲେ। ଏ ମୁଭମେଣ୍ଟ ଅତି ତୀକ୍ଷ୍ଣ ଭାବରେ, ଅତି ସତର୍କରେ ଚଳାଇଥିଲେ। ବେନ୍ ଆଣ୍ଡ ଜେରି କହିଲା କି ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ସେମାନେ ବେନ୍ ଆଣ୍ଡ ଜେରିର ଆଇସକ୍ରିମ୍ ଖାଆନ୍ତୁ ଏବଂ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରନ୍ତୁ। ଏକ ନୂଆ ଫ୍ଲେଭର ମଧ୍ୟ ବାହାର କରିଥିଲା, ଯାହାକୁ କୁହାଯାଏ ପିକାନ ରେଜିଷ୍ଟ। ଏବଂ ଯେଉଁମାନେ ସେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରୁଥିଲେ, ସେମାନେ ଏଇ ଆଇସକ୍ରିମ୍, ଡବା ଡବା ଆଇସକ୍ରିମ୍ କିଣିଲେ, ଘରେ ଖାଇଲେ। ସେମାନଙ୍କୁ ଲାଗିଲା କି ସେମାନେ ଡୋନାଲ୍ଡ ଟ୍ରମ୍ପକୁ ବିରୋଧ କରୁଛନ୍ତି। ବ୍ୟାପାରିକ ସହ ମାର୍କେଟିଂର ଏକ ବିରାଟ ପ୍ରସାରକୁ ଜନ୍ମ ଦେଇଥିଲା ବେନ୍ ଆଣ୍ଡ ଜେରି। ଏବେ ଏହି କମ୍ପାନୀ ଇସ୍ରାଏଲ ସହ ବିବାଦରେ ଛନ୍ଦି ହୋଇଯାଇଛି। ଇଏ ଏକ ନୂତନ ଘଟଣା, କାରଣ ଏ କମ୍ପାନୀ ବେନ୍ ଆଣ୍ଡ ଜେରି ଏବେ ଚାହିଁଛି କି ପାଲେଷ୍ଟାଇନ ମାମଲାକୁ ଆହୁରି ଉଜ୍ଜୀବିତ କରାଯାଉ। ଇସ୍ରାଏଲ ଏବେ ପାଖପାଖ ତାର ଯେଉଁ ପରିସୀମାକୁ ବର୍ଦ୍ଧିତ କରୁଛି ଏବଂ ଧୀରେ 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 ଅନେକ ଅଞ୍ଚଳକୁ ନିଜ ଅଞ୍ଚଳରେ ମିଶାଇବା ଆରମ୍ଭ କରିଛି ଏବଂ ପାଲେଷ୍ଟାଇନର ଅନେକ ଅଞ୍ଚଳ ଏବେ ଇସ୍ରାଏଲ ସହ ମିଶି ମଧ୍ୟ ଗଲାଣି। ଏହି କମ୍ପାନୀ କହିବା କଥା ହେଲା ଯେ ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁଠାରୁ ଏକ ଘୃଣ୍ୟ କାମ, ବେଆଇନ କାମ। ଏହାକୁ ବିରୋଧ କରାଯିବ, ଏହାକୁ ବୟକଟ୍ କରାଯିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଇସ୍ରାଏଲ ପାଲେଷ୍ଟାଇନ ଅଞ୍ଚଳକୁ ଦଖଲ କରି ନିଜ ଅଞ୍ଚଳରେ ମିଶାଇବ, ଏହି ସବୁ ଅଞ୍ଚଳରେ ବେନ୍ ଆଣ୍ଡ ଜେରି ଆଇସକ୍ରିମ୍ ବିକିବ ନାହିଁ। ଏ ଘଟଣାରେ ଅତିମାତ୍ରାରେ ବ୍ୟାହତ ଏବଂ କ୍ରୋଧିତ ହୋଇଛି ଇସ୍ରାଏଲ। ଇସ୍ରାଏଲ କହିଛି, ବେନ୍ ଆଣ୍ଡ ଜେରି ଆଇସ୍କ୍ରିମ୍କୁ ତ ଇସ୍ରାଏଲ ବୟକଟ୍ କରିବ, ଏକଥା ଅଲଗା କଥା, କିନ୍ତୁ ବେନ୍ ଆଣ୍ଡ ଜେରିକୁ ଏମିତି ଶିକ୍ଷା ଦେବ ଯାହାର ପରିଣାମ ଅତି ଭୟାନକ ହେବ। ଏବଂ ଇସ୍ରାଏଲ କହିଛି କି ବେନ୍ ଆଣ୍ଡ ଜେରି ଆଇସକ୍ରିମ୍ ତ ଇସ୍ରାଏଲର ଆଇସକ୍ରିମ୍ ହିଁ ନୁହଁ, କାରଣ ଏହା ଏଭଳି ଭାବରେ ଧର୍ମକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି, ଇସ୍ରାଏଲର ପରମ୍ପରା ସଂସ୍କୃତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ଏହା ଆଣ୍ଟି ଇସ୍ରାଏଲ ଆଇସକ୍ରିମ୍ ରୂପରେ ଏହାକୁ ବିଚାର କରାଯିବ ଏବଂ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇସ୍ରାଏଲ ଏଥିରେ ଥମିନି। ଇସ୍ରାଏଲ କ'ଣ କରିଛି ନା, ଏହି ଡିସିଜନକୁ, ବେନ୍ ଆଣ୍ଡ ଜେରିର ଏହି ନିଷ୍ପତ୍ତିକୁ ବିରୋଧ କରି ସିଧାସଳଖ ପାଲେଷ୍ଟାଇନ ଲେଡ୍ ବୟକଟ୍ କ୍ୟାମ୍ପେନ୍, ଅର୍ଥାତ୍ ପାଲେଷ୍ଟାଇନକୁ ନେଇ ଯେଉଁ ବୟକଟ୍ କ୍ୟାମ୍ପେନ୍ ବେନ୍ ଆଣ୍ଡ ଜେରି କରିଛନ୍ତି, ଏହା ବିରୁଦ୍ଧରେ ଆମେରିକା ସମେତ ପ୍ରାୟ 35ଟି ଦେଶକୁ ଏହା ସୂଚିତ କରି କହିଛି କି ସେମାନେ ଏହି ମାମଲାରେ ମୁଣ୍ଡ ପୁରାନ୍ତୁ ଏବଂ ୟୁନିଲିଭର ବ୍ରାଣ୍ଡକୁ ପନିଶ କରନ୍ତୁ ବା ଦଣ୍ଡ ଦିଅନ୍ତୁ। ୟୁନିଲିଭର ଇସ୍ରାଏଲ ପ୍ରଶାସନକୁ କହିଛି କି ଆମର ଯେଉଁ ରାଜିନାମା ହେଇଛି ବେନ୍ ଆଣ୍ଡ ଜେରି ସହ, ଏଥିରେ ସେମାନଙ୍କର ରାଇଟ୍ସକୁ, ଇଣ୍ଡିପେଣ୍ଡେଣ୍ଟ ରାଇଟ୍ସକୁ ଆମେ ହ୍ୟାମ୍ପର କରିପାରିବୁ ନାହିଁ, ସେମାନଙ୍କର ସୋସିଆଲ ଆକ୍ଟିଭିଟିଜ୍କୁ ଆମେ ଦଖଲ ଦେଇପାରିବୁ ନାହିଁ। ତେଣୁ ଆମର ଏଥିରେ କୌଣସି ସମ୍ପର୍କ ବେନ୍ ଆଣ୍ଡ ଜେରି ସହ ଏହି ମାମଲାରେ ଖାସ କରି ନାହିଁ। ଏବେ ଇସ୍ରାଏଲ ସିଧାସଳଖ ଏହି ଆଇସ୍କ୍ରିମ୍କୁ ମଧ୍ୟ ତାଗିଦା କରିଛି, ଆଇସକ୍ରିମ୍ କମ୍ପାନୀକୁ ତାଗିଦା କରିଛି, କହିଛି ଯେ ଏଭଳି ଅନ୍ତରାଷ୍ଟ୍ରୀୟ ସ୍ତରରେ ମୁଭମେଣ୍ଟ ଚଳାଇବା ଏକ କମ୍ପାନୀ ପକ୍ଷରେ ସମୀଚୀନ ନୁହଁ। ଆଗକୁ ଚାଲି ଇସ୍ରାଏଲ ଏହି କମ୍ପାନୀ ବିରୋଧରେ ପ୍ରବଳ କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ଦିଶା ନିର୍ଦ୍ଦେଶ କରିଛି, ଏହା ହିଁ ବେନ୍ ଆଣ୍ଡ ଜେରି ଏବଂ ଇସ୍ରାଏଲର ବିବାଦକୁ ବଢ଼େଇ ଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।